ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ତପସ୍ୱିନୀ ମିଶ୍ର। ଆଜି ଆପଣମାନଙ୍କୁ ଅବିତପ କ୍ରିଏଟିଭ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଅଧ୍ୟାୟରେ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋର ଚ୍ୟାନେଲଟିକୁ ଦେଖନ୍ତୁ ଆଉ ଆଗକୁ ମୋତେ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ମୁଁ ଆଗକୁ ବଢ଼ିପାରିବି। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇବି। ଗୀତଟି ଶୁଣନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ପ୍ରଥମ କରି ଭିଡ଼ିଓ ପହଞ୍ଚିଯିବ। ଜୟ ଜଗନ୍ନାଥ। ଶୁଣନ୍ତୁ ଏକ ସୁନ୍ଦର ଗୀତଟିଏ। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟିଏ, ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ରଙ୍କୁଣୀଟେ, ତୁ ରଙ୍ଗ ନିଧି, ତୁ ଭାବରେ ଦେଇଛୁ ଛନ୍ଦି। ମୁଁ ଯୋଗିଆଣୀ, ତୁ ମହାବାହୁ, ମୋ ଥାଳ ଦବୁନି ଭାଙ୍ଗି। ମୋ କଣ୍ଠରେ ତୁ ଭଜନ କୀର୍ତ୍ତନ, ତୁ ମୋ ଗୀତା ଭାଗବତ ପ୍ରବଚନ, ତୋ ସାଥେ ବନ୍ଧା ମୋର ଏ ଜୀବନ। ଦୀନ ବାନ୍ଧବ ବାନ୍ଧବ ଦୀନ ବାନ୍ଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ, ରାଧା ମାଧବ। ତୁ ମୋ ଚନ୍ଦନ, ତୁ ମୋ ତୁଳସୀ, ତୁ ମୋର କୈବଲ୍ୟ ପାଣି। ତୁ ଗଳମାଳି, ମୋ ଆଶା ବାଡ଼ି, ତୁ ମୋର ନୟନ ମଣି। ମୁଁ ସାରିଟିଏ, ତୁ କଳା ଶ୍ରୀହରି, ତତେ ଭଜି ଭଜି ପ୍ରାଣ ଯାଉ ଛାଡ଼ି, ଆତ୍ମା ଖୋଜେ ତୋ ବିଷ୍ଣୁ ପଞ୍ଜୁରୀ। କଳା ସାଧବ ସାଧବ କଳା ସାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟିଏ, ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ସାଧବ ସାଧବ କଳା ସାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ, ରାଧା ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।